ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ବିଶ୍ୱ ବ୍ରହ୍ମାଣ୍ଡର ସ୍ୱୟଂ ଅଧୀଶ୍ୱର ଗୁରୁ।
ସମଗ୍ର ଭାରତବର୍ଷରେ ହେ ମୋର ପୂଜ୍ୟ ଶିକ୍ଷକ ବୃନ୍ଦ, ହେ ମୋର ଦେଶବାସୀଗଣ, ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋର ଆପଣମାନଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ମାନ୍ଦ୍ରାଜର ନିକଟବର୍ତ୍ତୀ ସର୍ବପଲ୍ଲୀ ଗ୍ରାମରେ ଏକ ଗରିବ ପରିବାରରେ ରାଧାକ୍ରିଷ୍ଣନ ଜନ୍ମଗ୍ରହଣ କରିଥିଲେ। ସେ ବୀରସ୍ୱାମୀ ପୁରୋହିତଙ୍କର ପୁତ୍ର ଥିଲେ। ସେ ଥିଲେ ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ। ସେ ଗୁରୁ ନୁହନ୍ତି, ଗୁରୁଣାଂ ଗୁରୁ। ଭାରତ ମାଟି ଗୁରୁ ମାଟିର ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଥିଲେ। ତାଙ୍କର ସ୍ୱଭାବ ନମ୍ର, ସୁଧାର ଓ ଲାଜକୁଳା ଥିଲା। ତାଙ୍କ ଉପରେ ଆଧ୍ୟାତ୍ମିକ ଭାବର ଅନେକ ପ୍ରଭାବ ଲକ୍ଷ୍ୟ କରାଯାଇଥିଲା। ହିନ୍ଦୁ ଧର୍ମ ସହିତ ଖ୍ରୀଷ୍ଟ ଧର୍ମରେ ମଧ୍ୟ ତାଙ୍କର ଅନେକ ସୁଖ୍ୟାତି ଥିଲା। ବାପାଙ୍କର ଦାରିଦ୍ରତା ତାଙ୍କୁ ପଢ଼ାରେ ବହୁତ ବ୍ୟାଘାତ କରିଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସାଙ୍ଗସାଥି, ଶିକ୍ଷକ ଓ ଅଧ୍ୟାପକମାନେ ତାଙ୍କୁ ଅଶେଷ ଭଲ ପାଉଥିଲେ। ରାଧାକ୍ରିଷ୍ଣନ ବି.ଏ. ପରୀକ୍ଷାରେ ଟପ୍ପର ହେଲେ। ଦର୍ଶନ ଶାସ୍ତ୍ରରେ ଅଗାଧ ପାଣ୍ଡିତ୍ୟ ଥିଲା। ଦୃଢ଼ ମନୋବଳ, ସାଧନା ଦ୍ୱାରା ତାଙ୍କ ପାଇଁ ସବୁକିଛି ସହଜ ହୋଇପାରିଥିଲା। ଯିଏ ପିଲାଦିନରୁ ପାଠ ପଢ଼ିବାର ରାହା ପାଇନଥିଲେ, ସିଏ ପିଲାମାନଙ୍କୁ ପାଠ ପଢ଼ିବାର ରାହା ଦେଖାଇ ଶିକ୍ଷାର ଗନ୍ତାଘର ଖୋଲି ଦେଇଥିଲେ। ରାଧାକ୍ରିଷ୍ଣନ ମାନ୍ଦ୍ରାଜର ପ୍ରେସିଡେନ୍ସି କଲେଜର ଅଧ୍ୟାପନା କରିଥିଲେ। ଦର୍ଶନ ଶାସ୍ତ୍ର ଭଳି ଏପରି ଏକ ଜଟିଳ ବିଷୟକୁ ସେ ଏପରି ସରଳ ଭାବରେ ବୁଝାଇ ପାରୁଥିଲେ ଯେ ତାଙ୍କ କ୍ଲାସ୍ ବେଳେ ପାଖ କ୍ଲାସ୍ର ପିଲାମାନେ ମଧ୍ୟ ପାଠ ଶୁଣିବାକୁ ଉଠି ଆସୁଥିଲେ। ରାଧାକ୍ରିଷ୍ଣନ ଡକ୍ଟରେଟ୍ ଲାଭ କଲେ। ମହୀଶୂର ବିଶ୍ୱବିଦ୍ୟାଳୟର ମୁଖ୍ୟ ଅଧ୍ୟାପକ ହେଲେ। କମ୍ କଥା କହୁଥିବା ଓ ସରଳ ସ୍ୱଭାବର ଥିବା ବ୍ୟକ୍ତି ଜଣକ କାମରେ ବେଶୀ କିଛି ଦେଖାଇ ପାରୁଥିଲେ। ମଣିଷଙ୍କୁ ଦେବତା ପରି ମାନୁଥିଲେ। ଛାତ୍ରମାନଙ୍କ ସହିତ ଆତ୍ମୀୟ ପରି ମିଶୁଥିଲେ। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଦୂରେଇବା। ଅନ୍ଧକାରରୁ ଯିଏ ଆଲୋକ ଦେଖାନ୍ତି, ସେ ହିଁ ସଦ୍ଗୁରୁ। ଏହି ମର୍ମରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ବିଶ୍ୱର ସର୍ବଶ୍ରେଷ୍ଠ ସଦ୍ଗୁରୁ। ତାଙ୍କ ଦ୍ୱାରା ଲିଖିତ ପୁସ୍ତକ ସାରା ବିଶ୍ୱରେ ଚହଳ ପକାଇ ଦେଇଥିଲା। ସେ ଆମେରିକାରେ ହିନ୍ଦୁ ଧର୍ମର ପ୍ରଚାର ଓ ପ୍ରସାର କରିଥିଲେ। ଭାରତୀୟ ସଂସ୍କୃତି ମହାନ ସଂସ୍କୃତି। ଏକମାତ୍ର ଲକ୍ଷ୍ୟ ବିଭିନ୍ନତା ମଧ୍ୟରେ ଏକତା, ୟୁନିଟି ଇନ୍ ଡିସ୍ପିରିଟି। ପୂର୍ବ ପଶ୍ଚିମ ମିଳନର ସେତୁବନ୍ଧ ହେଲେ ରାଧାକ୍ରିଷ୍ଣନ। ପ୍ରାଚ୍ୟର ଗୁରୁ ପାଶ୍ଚାତ୍ୟର ଗୁରୁ ହେଲେ। ରାଧାକ୍ରିଷ୍ଣନ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଅଭିଷିକ୍ତ ହେଲେ। ଭିକ୍ଷାବୃତ୍ତି କରି ମଦନ ମୋହନ ମାଲବ୍ୟ ଯେଉଁ ହିନ୍ଦୁ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ, ସେହି ବିଶ୍ୱବିଦ୍ୟାଳୟର କୁଳପତି ଭାବେ ରାଧାକ୍ରିଷ୍ଣନ ଅଭିଷିକ୍ତ ହେଲେ। ଗୀତା, ବେଦ, ବେଦାନ୍ତର ପ୍ରଧାନ ଆଚାର୍ଯ୍ୟ ଥିଲେ ରାଧାକ୍ରିଷ୍ଣନ। ସବୁ ଧର୍ମ ପ୍ରତି ସମ୍ମାନ, ସବୁ ଜାତି ପ୍ରତି ସ୍ନେହ, ସତ୍ୟ, ଧର୍ମ ଓ ଶାନ୍ତିର ପ୍ରଚାରକ ହେଲେ ରାଧାକ୍ରିଷ୍ଣନ। ରାଧାକ୍ରିଷ୍ଣନ ସୋଭିଏତ ରୁଷର ଭାରତର ରାଷ୍ଟ୍ରଦୂତ ହେଲେ। ସେତେବେଳେ ଭାରତ ଓ ରୁଷର ସମ୍ପର୍କ ଥିଲା ତିକ୍ତ। ରାଧାକ୍ରିଷ୍ଣନଙ୍କ ପ୍ରଚେଷ୍ଟାରେ ସେ ସମ୍ପର୍କ ହୋଇଗଲା ମଧୁର। ରାଧାକ୍ରିଷ୍ଣନ ହେଲେ ଭାରତର ଉପରାଷ୍ଟ୍ରପତି, ତାପରେ ରାଷ୍ଟ୍ରପତି। ଆମେରିକାରେ ତତ୍କାଳୀନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ତାଙ୍କ ଗୁଣରେ ମୁଗ୍ଧ ହୋଇ ତାଙ୍କ ନିଜ ବିମାନଟିକୁ ରାଧାକ୍ରିଷ୍ଣନଙ୍କ ବ୍ୟବହାର ଲାଗି ପ୍ରଦାନ କଲେ। ଆଜି ସେହି ମହାନ ଗୁରୁଙ୍କର ମହାର୍ଘ ଜୟନ୍ତୀ। ଶିକ୍ଷକତାରୁ ଜୀବନ ଆରମ୍ଭ କରି ଭାରତର ଉପରାଷ୍ଟ୍ରପତି ଓ ତାପରେ ରାଷ୍ଟ୍ରପତି ପଦରେ ପହଞ୍ଚି ପାରିଥିବା ମହାପୁରୁଷଙ୍କର ଗୁରୁର ଆଦର୍ଶ ଓ ପରମ୍ପରାକୁ ଅଧିକ ଗୁରୁତ୍ୱ ଦେଉଥିଲେ। ତେଣୁ ଯେତେବେଳେ ଭାରତରେ ଏହି ମହାନ ଗୁରୁଙ୍କର ଜନ୍ମଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା, ସେତେବେଳେ ଏହି ମହାନ ପୁରୁଷ ତାଙ୍କର ଜନ୍ମ ଦିବସଟି ଶିକ୍ଷକମାନଙ୍କ ପାଇଁ ଉତ୍ସର୍ଗ କରିଦେଇଥିଲେ। ସେହି ଦିନଠାରୁ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସଟି ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ଗୁରୁ ଦିବସ ରୂପେ ପାଳନ ହେଉଛି।
ଶେଷରେ ମୁଁ ଏତିକି କହିବି, ଦେଶ ପାଇଁ, ଜାତି ପାଇଁ ଆମର କର୍ତ୍ତବ୍ୟ ରହିଛି। ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେବା, ଦେଶ ମାତୃକାର ସୁରକ୍ଷା ପାଇଁ ସଦାସର୍ବଦା ସମସ୍ତେ ଏକତ୍ରିତ ହୋଇ ରହିବା ଆବଶ୍ୟକତା ରହିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଦେଶର ଗୁରୁମାନଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରିବା ପାଇଁ ଚେଷ୍ଟା କରିବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ! ଜୟ ହିନ୍ଦ। ଧନ୍ୟବାଦ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ବିଶ୍ୱ ବ୍ରହ୍ମାଣ୍ଡର ସ୍ୱୟଂ ଅଧୀଶ୍ୱର।